ନମସ୍କାର, ଜୟ ଜଗନ୍ନାଥ। ଯିବା ସଂନ୍ଧ୍ୟାର ବଡ଼ ଖବରକୁ। ଭାରତରେ ଖୁବ୍ ଶୀଘ୍ର ଆସୁଛି ଏକ ନୂଆ ଆଖି ଡ୍ରପ୍। ଏଣିକି ଲୋକଙ୍କୁ ଆଉ ଚଷମା ପିନ୍ଧିବାକୁ ପଡ଼ିବ ନାହିଁ। ଖାସ୍ କରି ଚଷମା ପିନ୍ଧୁଥିବା ଲୋକଙ୍କ ପାଇଁ ଏହି ଆଖି ଡ୍ରପ୍ ବିକଶିତ କରାଯାଇଛି। ଦାବି କରାଯାଇଛି ଯେ ଏହି ଡ୍ରପ୍ ପକାଇବା ଦ୍ୱାରା ଆଉ ଚଷମା ବ୍ୟବହାର କରିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ ଖୋଲିବ। ଖୋର୍ଦ୍ଧା ଇନଫୋ ଭ୍ୟାଲିରେ 600 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବାକୁ ଥିବା ଏହି କମ୍ପାନୀ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଭୂମି ପୂଜନ। ଜାମ୍ମୁ କାଶ୍ମୀର ନିର୍ବାଚନ ପାଇଁ ଅମିତ ଶାହା କଲେ ବଡ଼ ଘୋଷଣା। ବରିଷ୍ଠ ମହିଳାଙ୍କୁ ବର୍ଷକୁ ଦେବେ 18,000 ଟଙ୍କା। ଆରମ୍ଭ ହେବ ମା ସମ୍ମାନ ଯୋଜନା। ଉଜ୍ଜଳା ଯୋଜନାରେ ଦିଆଯିବ ଦୁଇଟି ସିଲିଣ୍ଡର। ଜାମ୍ମୁ କାଶ୍ମୀରରେ ଆରମ୍ଭ ହେବ ମେଟ୍ରୋ ପ୍ରକଳ୍ପ। ଏଣିକି ସମୁଦ୍ର ନିକଟବର୍ତ୍ତୀ ସହରକୁ ବୁଡ଼ିବାକୁ ରୋକିବ ଏକ ରୋବୋଟ, ଯାହାକୁ ପ୍ରସ୍ତୁତି କରିଛି ନାସା। ବୈଜ୍ଞାନିକମାନେ ସ୍ୱୟଂଚାଳିତ ଅଣ୍ଡର ୱାଟର ରୋବୋ ପ୍ରସ୍ତୁତ କରିଛନ୍ତି, ଯାହା ମନୁଷ୍ୟ ପାଇଁ ଅପହଞ୍ଚ ସମସ୍ତ ସ୍ଥାନକୁ ଯିବାର ସକ୍ଷମ ହେବ। ଆଣ୍ଟାର୍କଟିକାର ବିଶାଳ ବରଫ ପ୍ରାଚୀର ଗଭୀରରେ ଏହା ପହଞ୍ଚିବ। ହାଇକୋର୍ଟରେ ଚାକିରି ସୁଯୋଗ, ଗ୍ରାଜୁଏସନ କରିଥିଲେ ମିଳିବ ଚାକିରି। ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଅନେକ ପ୍ରକାର ଭିଡ଼ିଓ ଦେଖିଥିବେ। ସୋସିଆଲ ମିଡିଆ ଦ୍ୱାରା ଲୋକମାନେ ସବୁ ପ୍ରକାର ଖବର ପାଇପାରିବା ସହ ଅନେକ ଚାକିରି ସମ୍ବନ୍ଧରେ ମଧ୍ୟ ଖବର ପାଇପାରିବେ। ଓଡ଼ିଶା ହାଇକୋର୍ଟ ତରଫରୁ ନିକଟରେ junior grade typist, data entry operator ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ପୁଣି ଆସିଛି ଏକ ନିଯୁକ୍ତି ସୁଯୋଗ। ଅନୁବାଦକ ପଦ ପୂରଣ ପାଇଁ ହାଇକୋର୍ଟ ତରଫରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେପ୍ଟେମ୍ବର ମାସ 2 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 17 ତାରିଖରେ ସମାପ୍ତ ହେବ। ମୋଟ 19ଟି ପଦ ଖାଲି ରହିଥିବା ବେଳେ ସାତଟି ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.odishahighcourt.nic.inକୁ ଯାଇ ଆବେଦନ କରିପାରିବେ। ରାତି ଅଧରେ ହମଲା କଲା ଗଧିଆ, ଗୋଟିଏ ପରିବାରର ପାଞ୍ଚ ଜଣ ଗୁରୁତର। ମଣିଷଖିଆ ଗଧିଆର ଆତଙ୍କ ଥମିବାର ନାଁ ଧରୁନି। ଯାହାକୁ ପାରୁଛି ତାକୁ କରୁଛି ଟାର୍ଗେଟ। ଉତ୍ତରପ୍ରଦେଶର ବହରାଇଚରେ ଗଧିଆ ଆତଙ୍କରାଜ ଜାରି ରହିଥିବା ବେଳେ ଏବେ ମଧ୍ୟପ୍ରଦେଶରେ ଘଟିଛି ସମାନ ଘଟଣା। ଗଧିଆ ଆକ୍ରମଣରେ ଗୋଟିଏ ପରିବାରର ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ଏପରି ଘଟଣା ମଧ୍ୟପ୍ରଦେଶର ଖଣ୍ଡୱାର ଆଦିବାସୀ ବହୁଳ ଅଞ୍ଚଳରେ ଘଟିଛି। ଗତ ରାତିରେ ଏକ ପରିବାର ପାଞ୍ଚ ସଦସ୍ୟ ଘର ବାହାରେ ଶୋଇଥିଲେ। ଉକ୍ତ ସମୟରେ ଏକ ଗଧିଆ ପହଞ୍ଚି ସେମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଗଧିଆ ଆକ୍ରମଣରେ କାହା ମୁଣ୍ଡ ତ କାହା ହାତରେ ଗଭୀର କ୍ଷତ ଲାଗିଛି। କିଛି ସମୟ ମଧ୍ୟରେ ପରିବାର ସଦସ୍ୟ ଗଧିଆଟିକୁ ପିଟି ପିଟି ମାରି ଦେଇଥିଲେ। ଏହାପରେ ଗ୍ରାମବାସୀ ତୁରନ୍ତ ସମସ୍ତ ପରିବାର ସଦସ୍ୟଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସେମାନେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ରାଉରକେଲାରେ ବନ୍ଧୁକ ମୁନରେ ଲୁଟ୍, 50,000 ଟଙ୍କାର ସୁନା ନେଇଗଲେ ଲୁଟେରା। ରାଉରକେଲାରେ ବନ୍ଧୁକ ମୁନରେ ଲୁଟ୍ ହୋଇଛି। 50,000 ଟଙ୍କାର ସୁନା ନେଇଗଲେ ଲୁଟେରାମାନେ। ଜଣେ ଲୁଟେରାକୁ କାବୁ କଲେ ସ୍ଥାନୀୟ ବେପାରୀ। ରାଉରକେଲା ଆମ୍ବେଦକର ଛକରେ ଥିବା ରାଧିକା ଜୁଏଲାରୀରୁ ଲୁଟ୍ କରିଛନ୍ତି ଲୁଟେରାମାନେ। ଦୋକାନ ବନ୍ଦ କରୁଥିବା ବେଳେ ହେଲମେଟ ପିନ୍ଧି ବାଇକ୍ରେ ଚାରି ଜଣ ଆସିଥିଲେ। ଦୁଇ ଜଣ ହେଲମେଟ ପିନ୍ଧା ଦୁର୍ବୃତ୍ତ ହାତରେ ବନ୍ଧୁକ ଧରି ଦୋକାନ ଭିତରେ ପଶିଥିଲେ। ଦୋକାନର ଗେଟ୍ ପାଖରେ ଆଉ ଜଣେ ଭୁଜାଲି ଧରି ଦୋକାନ ମାଲିକଙ୍କୁ ଡରାଇ ଦୁଇଟି କାନଫୁଲ ଛଡ଼ାଇ ନେଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 50,000 ଟଙ୍କା ହେବ। ପରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଦୋକାନ ମାଲିକଙ୍କ ଚାଲାକି ଯୋଗୁଁ ଜଣେ ଦୁର୍ବୃତ୍ତକୁ ଧରିବାରେ ସଫଳ ହୋଇଥିଲେ ପୋଲିସ। ଘଟଣାସ୍ଥଳରେ ପୋଲିସ ଡିଆଇଜି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହିମାଚଳ ପ୍ରଦେଶରେ ଗଞ୍ଜେଇ ଚାଷକୁ ଅନୁମତି। ହିମାଚଳ ପ୍ରଦେଶରେ ଗଞ୍ଜେଇ ଚାଷକୁ ଆଇନଗତ ଅନୁମତି ମିଳିବାକୁ ଯାଉଛି। ଏ ସଂକ୍ରାନ୍ତରେ ଏକ ବିଲ୍ ବିଧାନସଭାରେ ଗୃହୀତ ହୋଇଛି। ବିଧାନସଭା ଷ୍ଟାଣ୍ଡିଂ କମିଟି ରିପୋର୍ଟ ଆଧାରରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଔଷଧ ଓ ବ୍ୟବସାୟିକ ଉଦ୍ଦେଶ୍ୟରେ ଗଞ୍ଜେଇ ଚାଷ କରାଯିବା ଲାଗି କମିଟି ପ୍ରସ୍ତାବ ଦେଇଥିଲା। ତାଛଡ଼ା ଗଞ୍ଜେଇ ଚାଷରୁ ଅର୍ଥନୀତି ମଧ୍ୟ ସୁଧୁରିବ। କମିଟିର ଅଧ୍ୟକ୍ଷ ତଥା ରାଜସ୍ୱ ମନ୍ତ୍ରୀ ଜଗତ ସିଂ ନେଗି କହିଛନ୍ତି, ଗଞ୍ଜେଇ ଚାଷକୁ ଅନୁମତି ଦେବା ଲାଗି ବିଧାନସଭାରେ ଏକ ପ୍ରସ୍ତାବ ଆସିଥିଲା। ତାକୁ ସବୁ ସଦସ୍ୟ ସମର୍ଥନ କରିଥିଲେ। ଆସନ୍ତା ସୋମବାର ସବୁ ବ୍ୟାଙ୍କ ରହିବ ଛୁଟି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ଆସନ୍ତା ସୋମବାର ସେପ୍ଟେମ୍ବର 9 ତାରିଖରେ ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏଥିସହ ସମସ୍ତ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ମଧ୍ୟ ବନ୍ଦ ରହିବ। ସମସ୍ତ ବ୍ୟାଙ୍କ ଛୁଟି ରହିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଦେଶ ପାଇଁ ଗୋଡ଼ ହରାଇଥିଲେ, ଏବେ ଦେଶ ପାଇଁ ଜିତିଲେ ମେଡାଲ, ଜାଣନ୍ତୁ ସେ କିଏ? ପାରାଲିମ୍ପିକ୍ସରେ ଭାରତ ପାଇଁ 40 ବର୍ଷୀୟ ଭାରତୀୟ ସଟ୍ ପୁଟ୍ ଖେଳାଳି ହାକୋଟା ସୋମ ବ୍ରୋଞ୍ଜ ପଦକ ଜିତିଛନ୍ତି। ଗତବର୍ଷ ସେ ପାରା ଏସୀୟ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ। ଚଳିତ ବର୍ଷ ପ୍ୟାରିସ୍ ପାରାଲିମ୍ପିକ୍ସରେ ସେ ପୁରୁଷ F15-7 ଇଭେଣ୍ଟରେ ଅନ୍ତିମ ସିଙ୍ଗଲ୍ସରେ 14.65 ମିଟର ଫିଙ୍ଗି ଚମତ୍କାର ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ହାକୋଟା ହୋଟେଜେସ୍ ହେମ ମଧ୍ୟ ଭାରତୀୟ ସେନାରେ କାର୍ଯ୍ୟ କରନ୍ତି, କିନ୍ତୁ ଭାରତ ପାଇଁ ପଦକ ଜିତିବା ତାଙ୍କ ଯାତ୍ରା ସହଜ ନଥିଲା। ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ହଇରାଣ କଲେ ହେଲ୍ପଲାଇନ୍ ନମ୍ବର 14678ରେ କରିପାରିବେ ଅଭିଯୋଗ। ସୁଭଦ୍ରା ଯୋଜନା ପାଇଁ ହେଲ୍ପଲାଇନ୍ ନମ୍ବର ହିତାଧିକାରୀଙ୍କୁ କେହି ଭ୍ରମିତ କଲେ କିମ୍ବା ହଇରାଣ କଲେ ହେଲ୍ପଲାଇନ୍ ନମ୍ବର 14678ରେ ଅଭିଯୋଗ କରନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 3.5 ଲକ୍ଷ ଲୋକ ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନା ପାଇଁ ପ୍ରବଳ ଭିଡ଼, କିନ୍ତୁ ସର୍ଭର ସମସ୍ୟା ଯୋଗୁଁ ସମ୍ଭବ ହେଉନାହିଁ ଆବେଦନ। ସୁଭଦ୍ରା ଯୋଜନା ପାଇଁ ପ୍ରବଳ ଭିଡ଼, କିନ୍ତୁ ସର୍ଭର ସମସ୍ୟା ଯୋଗୁଁ ସମ୍ଭବ ହେଉନାହିଁ ଆବେଦନ। ପଞ୍ଜୀକରଣ ପାଇଁ ରାତିରେ ବି ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍। ବିଭିନ୍ନ ବ୍ଲକରେ ଲୋକେ ହନ୍ତସନ୍ତ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ସୁଭଦ୍ରା ଯୋଜନା ପାଇଁ ଲୋକେ ହନ୍ତସନ୍ତ। ଦିନରାତି ଏକ କରି ମହିଳାମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ସମ୍ମୁଖରେ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ବାର୍ଡ ଫ୍ଲୁ ପରେ ଛେଳି ମଡ଼କ, ସପ୍ତାହରେ ମଲେଣି ଦୁଇ ଚାଷୀଙ୍କ 23 ଛେଳି। ବାର୍ଡ ଫ୍ଲୁ ଆତଙ୍କ ପରେ ଏବେ ଛେଳି ମଡ଼କ ଘଟଣା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଛେଳି ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସପ୍ତାହ ଭିତରେ ଦୁଇ ଜଣ ଚାଷୀଙ୍କ 23ରୁ ଉର୍ଦ୍ଧ୍ୱ ଛେଳି ଅଜଣା ରୋଗର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ରୋଗ ନିରୂପଣ କରିବାରେ ପ୍ରାଣୀଧନ ବିଭାଗ ସକ୍ଷମ ହେଉନଥିବାରୁ ଅଜଣା ରୋଗ ଗାଁକୁ ବ୍ୟାପିଥିବାରୁ ଲାଗିଥିବା ସ୍ଥାନୀୟ ଅଞ୍ଚଳରେ ଛେଳି ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଇନାକୁ ପଛରେ ପକାଇଲା ଭାରତ, ଇତିହାସରେ ପ୍ରଥମ ଥର ପାଇଁ ହେଲା ଏପରି। ଭାରତୀୟ ଅର୍ଥନୀତି ଏବଂ ଷ୍ଟକ୍ ମାର୍କେଟର ଦ୍ରୁତଗତି ଉପରେ ସମଗ୍ର ବିଶ୍ୱ ନଜର ରଖିଛି। ଭାରତର ଏହି ଅଗ୍ରଗତି ଦେଖି ଚାଇନା ଜାଳ ବାହାରୁଛି। କାରଣ ପ୍ରଥମ ଥର ପାଇଁ ଭାରତ ଏମ୍ଏସ୍ସିଆଇ ଏମର୍ଜେନ୍ସି ମାର୍କେଟିଂ ଏବଂ ଇନଭେଷ୍ଟବଲ ମାର୍କେଟିଂ ଇଣ୍ଡେକ୍ସରେ ଚାଇନାକୁ ପଛରେ ପକାଇଛି। ଏହି ଇଣ୍ଡେକ୍ସରେ ଭାରତୀୟ ଇକ୍ୱିଟିର ମୋଟ ଓଜନ ହେଉଛି 22.27%, ଯାହା ଚାଇନାଠାରୁ ଷ୍ଟକ୍ ଠାରୁ ଆଗରେ ଅଛି, ଯାହାର ମିଳିତ ଓଜନ ବର୍ତ୍ତମାନ 21.58%କୁ ଖସି ଆସିଛି। ପୁରୀ ବେଳାଭୂମିରେ ଅଜଣା କଣ୍ଟେନର, ମିଳିଲା ପରିଚୟ। ପୁରୀ ବେଳାଭୂମିରେ ଠାବ ହୋଇଥିବା ଅଜଣା କଣ୍ଟେନରର ମିଳିଛି ପରିଚୟ। ପୁରୀ ବେଳାଭୂମିରୁ ଠାବ କଣ୍ଟେନର ଇଣ୍ଡୋନେସିଆ ଜାହାଜର ବୋଲି ସୂଚନା ଦେଇଛନ୍ତି ପୁରୀ ସଦର ଏସ୍ଡିପିଓ। ସେ କହିଛନ୍ତି, ଏକ ଇଣ୍ଡୋନେସିଆ କମ୍ପାନୀ ଜାହାଜରୁ ସାତଟି କଣ୍ଟେନର ହଜିଯାଇଥିବା ସୂଚନା ମିଳିଛି। କୋଲକାତାରୁ ପୋର୍ଟ ବ୍ଲେୟାର ଯାଇଥିବା ଜାହାଜର କଣ୍ଟେନର ମିସିଂ ଅଛି। ସେଠାକାର କୋଷ୍ଟଗାର୍ଡ କମ୍ପାନୀ ମାଲିକ ଗୁଇନ୍ଦା ସହ ଯୋଗାଯୋଗ କରାଯାଇଛି। 3 ଦିନ ତଳେ ସାତଭାୟାରୁ ସମାନ କମ୍ପାନୀର ଦୁଇଟି କଣ୍ଟେନର ମିଳିଥିଲା। ତେଣୁ ଏହି କଣ୍ଟେନର ବି ତାଙ୍କର ବୋଲି ସେ କହିଛନ୍ତି ଏସ୍ଡିପିଓ। ବଜ୍ରାଘାତରେ ସିଆରପିଏଫ୍ର ଦୁଇ ଜଣ ଯବାନଙ୍କ ମୃତ୍ୟୁ। ବଜ୍ରାଘାତରେ ଶୁକ୍ରବାର ଦୁଇ ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାର ଏହି ଅପ୍ରୀତିକର ଘଟଣା ଘଟିଛି। ବାରାସୁଲ ନକ୍ସଲ ବିରୋଧୀ ତାଲିମ କେନ୍ଦ୍ରରେ ବଜ୍ରାଘାତ ହେବାରୁ ସିଆରପିଏଫ୍ 111 ବାଟାଲିୟନର ଦୁଇ ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ଦାନ୍ତେୱାଡ଼ା ଜିଲ୍ଲା ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ମୃତକମାନେ ହେଲେ କନେଷ୍ଟବଳ ମହେନ୍ଦ୍ର କୁମାର ଓ ଏସ୍ ସାହୁୱଟ ଆଲମ। ମହେନ୍ଦ୍ର କୁମାରଙ୍କ ଘର ଉତ୍ତରପ୍ରଦେଶ ପ୍ରୟାଗରାଜ। ଝାଡ଼ଖଣ୍ଡ ସାହିବଗଞ୍ଜ ନିବାସୀ ହେଉଛନ୍ତି ଏସ୍ ଏସ୍ ଆଲମ। ଦୁଇ ମହାକାଶଚାରୀଙ୍କ ବିନା ପୃଥିବୀ ପୃଷ୍ଠକୁ ଫେରିଲା ନାସାର ବୋଇଂ ଷ୍ଟାର ଲାଇନର। ଲ୍ୟାଣ୍ଡିଂ କଲା ନାସାର ବୋଇଂ ଷ୍ଟାର ଲାଇନର। ନ୍ୟୁ ମେକ୍ସିକୋର ହ୍ୱାଇଟ୍ ସ୍ୟାଣ୍ଡ ସ୍ପେସ୍ ହାର୍ବର ଠାରେ ଲ୍ୟାଣ୍ଡ କରିଛି। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିବା ପରେ ଏହା ପୃଥିବୀ ପୃଷ୍ଠକୁ ଫେରିଲା। ଏଥିରେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବେରି ୱିଲମୋର ଯାଇଥିଲେ। ଜୁନ୍ 5ରେ ଫ୍ଲୋରିଡାର କେପ୍ କାନାଭେରାଲ ମହାକାଶ କେନ୍ଦ୍ରକୁ ଲଞ୍ଚ ହୋଇଥିଲା। ପ୍ରାଥମିକ ଭାବେ ଏହା 8 ଦିନିଆ ମିଶନ ଥିଲା, କିନ୍ତୁ ସ୍ପେସ୍ କ୍ରାଫ୍ଟ ହିଲିୟମ୍ ଲିକ୍ ଓ ଥ୍ରଟର ବିଫଳତା ଯୋଗୁଁ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନ ସମୟକୁ ବଢ଼ାଇ ଦିଆଯାଇଥିଲା। ଏହି ସ୍ପେସ୍ କ୍ରାଫ୍ଟରେ ଦୁଇ ମହାକାଶଚାରୀ ଫେରିବାକୁ ସୁରକ୍ଷିତ ମନେ କରାଯାଉନଥିଲା। ଆସନ୍ତା ବର୍ଷ ଫେବୃଆରୀ ପ୍ରାରମ୍ଭରେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନର ଦୁଇ ମହାକାଶଚାରୀ ଫେରିବେ ବୋଲି ନିକଟରେ ନାସା ଘୋଷଣା କରିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କେବେ ବାହାରିବେ 18 ଅବସରପ୍ରାପ୍ତ କର୍ମଚାରୀ? ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କେବେ ବାହାରିବେ 18 ଅବସରପ୍ରାପ୍ତ କର୍ମଚାରୀ? କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 32 ଜଣଙ୍କୁ କାଢ଼ିଥିଲା ଶ୍ରୀମନ୍ଦିର ପ୍ରଶାସନ। ପୂର୍ବ ସରକାରରେ ବାରମ୍ବାର ପୁନଃନିଯୁକ୍ତି ପାଇଁ ଠପ୍ ହୋଇପଡ଼ିଥିଲା କାମ। ପୂର୍ବ ସରକାରରେ ବାରମ୍ବାର ପୁନଃନିଯୁକ୍ତି ହେବା ଫଳରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନିଯୁକ୍ତି ସୁଯୋଗ ମଧ୍ୟ ଠପ୍ ହୋଇଯାଇଥିଲା। ଏବେ ବିଜେପି ସରକାର ନିଯୁକ୍ତି ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଏବେ ଖାଲି ହେବାକୁ ଥିବା ପଦବୀକୁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ କମିଶନ ଜରିଆରେ ପୂରା କରିବାକୁ ସରକାର ସୁପାରିଶ କରାଯାଇଛି।
ଖୋର୍ଦ୍ଧାରେ 400, ପୁରୀରେ 350, ସୁନ୍ଦରଗଡ଼ରେ 417, ବାଲେଶ୍ୱରରେ 131 ଭିକ୍ଷୁକ। ରାଜ୍ୟରେ ଭିକ୍ଷୁକଙ୍କ ପୁନର୍ବାସ ପାଇଁ ନିଆଯାଉଛି ପଦକ୍ଷେପ। ବିଭିନ୍ନ ସ୍ଥାନରେ ଭିକ୍ଷୁକ ପୁନର୍ବାସ କେନ୍ଦ୍ର ଖୋଲାଯାଇ ବିଭିନ୍ନ ପଦକ୍ଷେପ ନିଆଯାଉଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପୁରୀ, ଖୋର୍ଦ୍ଧା, ବିଏମ୍ସି, ସିଏମ୍ସି, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଅନୁଗୁଳରେ ମୋଟ 19ଟି ଭିକ୍ଷୁକ ପୁନର୍ବାସ କେନ୍ଦ୍ର ଖୋଲାଯାଇଛି। ଏହା ବାଦ ଗଞ୍ଜାମ, ଢେଙ୍କାନାଳ, କେନ୍ଦୁଝରଠାରେ ପୁନର୍ବାସ କେନ୍ଦ୍ର ଖୋଲାଯିବା ନେଇ ମଞ୍ଜୁରୀ ପ୍ରଦାନ କରାଯାଇଛି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଭିକ୍ଷୁକ ସଂଖ୍ୟା 150 ଥିବାବେଳେ କଟକରେ ସଂଖ୍ୟା ରହିଛି 400। ସେହିଭଳି ପୁରୀରେ 350, ସୁନ୍ଦରଗଡ଼ରେ 417, ବାଲେଶ୍ୱରରେ 131 ରହିଛି। ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଦେବଗଡ଼, ବୌଦ୍ଧ, ମାଲକାନଗିରି ମୂଳରୁ ଭିକ୍ଷୁକ ନଥିବା ତଥ୍ୟରୁ ସୂଚନା ମିଳିଛି। ତେଣେ ଭିକ୍ଷୁକ ଭିକ୍ଷାବୃତ୍ତି ଉପରେ ନିର୍ଭରଶୀଳ କରୁଥିବା ପରିବାର ସଦସ୍ୟଙ୍କ ପାଇଁ ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ସହାୟ ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି, ଦକ୍ଷତା ପ୍ରଶିକ୍ଷଣ ଆଦି ପାଇଁ ସହାୟତା ରାଶି ପ୍ରଦାନ କରାଯାଉଛି ବୋଲି ଲିଖିତ ବିବୃତ୍ତି ଦେଇଛନ୍ତି ମନ୍ତ୍ରୀ। ଗଣେଶ ପୂଜାରେ 25 କୋଟିର ବ୍ୟବସାୟ ଆକଳନ। ଗଣେଶ ପୂଜା ସାରା ଦେଶରେ ଖୁବ୍ ଉତ୍ସାହ ସହ ପାଳନ କରାଯାଉଥିବା ବେଳେ ପୂଜା ବ୍ୟବସାୟ ମଧ୍ୟ ବଢ଼ିବାରେ ଲାଗିଛି। ଭାରତୀୟ ବ୍ୟବସାୟୀମାନେ ଚାଇନା ନିର୍ମିତ ସାମଗ୍ରୀ ପରିବର୍ତ୍ତେ ସ୍ୱଦେଶୀ ଉତ୍ପାଦ ପ୍ରତି ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। କନଫେଡେରେସନ ଅଫ୍ ଇଣ୍ଡିଆ ଟ୍ରେଡର୍ସ ସିଆଇଟିର ଆକଳନ ଅନୁଯାୟୀ ଗଣେଶ ପୂଜା ଚଳିତ ବର୍ଷ 25 କୋଟି ଟଙ୍କା ବ୍ୟବସାୟ ହେବ। ପୋଲିସକୁ ମାଡ଼ ମାରିବା ପଡ଼ିଲା ମହଙ୍ଗା, ଯୁବକ ଗିରଫ। ପୋଲିସକୁ ମାଡ଼ ମାରିବା ମହଙ୍ଗା ପଡ଼ିଲା, 3 ଘଣ୍ଟା ପରେ ଯୁବକ ଗିରଫ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅଞ୍ଚଳରେ। ଗିରଫ ଯୁବକ ଜଣକ ହେଲେ ବିଞ୍ଝାରପୁର ଅଞ୍ଚଳର ବଳରାମ ରାଉଳଙ୍କ ପୁଅ ଦୀପ୍ତି ରଞ୍ଜନ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବିଞ୍ଝାରପୁର ଥାନା ଅନ୍ତର୍ଗତ ହନୁମାନ ଛକ ନିକଟରେ ବଳରାମ ଓ ପୁଅ ଦୀପ୍ତି ରଞ୍ଜନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାପ ପୁଅଙ୍କୁ ଅଟକାଇବା ସମୟରେ ଦୀପ୍ତିରଞ୍ଜନ ଉତ୍ତ୍ୟକ୍ତ ହୋଇ ଦୁଇ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରି ଫେରାର ହୋଇଯାଇଥିଲା। ଫଳରେ ଏପିଆର୍ ଷ୍ଟାଫ୍ ସନ୍ଦୀପ ସାହୁ ଓ ପିସିଆର୍ ଡ୍ରାଇଭର ପ୍ରଦୀପ ସାମଲ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ନେଇ ପୋଲିସ 3 ଘଣ୍ଟା ତନାଘନା ପରେ ପୋଲିସ ଦୀପ୍ତିଙ୍କୁ କାବୁ କରିଥିଲା। ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ତେବେ ଏହି ଘଟଣାକୁ ନେଇ ବିଞ୍ଝାରପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୋଟିଆ ପରେ ଦେଓମାଳି ଉପରେ ଆନ୍ଧ୍ରର ନଜର, ଘନ ଘନ ପରିଦର୍ଶନରେ ଆସୁଛନ୍ତି ଅଧିକାରୀ। କୋଟିଆ ପରେ ଦେଓମାଳି ଉପରେ ନଜର, ଆର୍କୁ ଭଳି ଏହାକୁ ପର୍ଯ୍ୟଟନ ହବ୍ କରିବ ଆନ୍ଧ୍ର। ଏଥିଲାଗି ଉଦ୍ୟମ କରାଯାଉଛି। ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଅଧିକାରୀମାନେ ନିୟମିତ ଏଠାକୁ ଗସ୍ତ କରୁଛନ୍ତି। ଦେଓମାଳି ପାଦଦେଶରେ ଥିବା ଶୁଳିଆମାରି, ତଳାକାଣ୍ଟି, ଉପରକାଣ୍ଟି ସମେତ ଅନ୍ୟ ଗାଁଗୁଡ଼ିକୁ ଯାଇ ଗ୍ରାମ ସଭା କରୁଛନ୍ତି। ପ୍ରସ୍ତାବିତ ପର୍ଯ୍ୟଟନ ଶିଳ୍ପ ସ୍ଥାପନ ପ୍ରକଳ୍ପ ସମ୍ପର୍କରେ ଜନସମର୍ଥନ ଯୋଗାଡ଼ କରୁଛନ୍ତି। ଏଠାରେ ପର୍ଯ୍ୟଟନ ହବ୍ ହେବ, ସ୍ଥାନୀୟ ଅଞ୍ଚଳବାସୀଙ୍କ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ବୋଲି ଲୋକଙ୍କୁ ଲୋଭ ଦେଖାଉଛନ୍ତି। ଏହି ପ୍ରସ୍ତାବିତ ପ୍ରକଳ୍ପକୁ କେତେକ ଲୋକ ସମର୍ଥନ କରୁଛନ୍ତି। ଦେଓମାଳିର ପ୍ରାକୃତିକ ପରିବେଶକୁ ନଷ୍ଟ କରିବାକୁ ଅନ୍ୟ କେତେକ ଗ୍ରାମବାସୀ ଚେତାବନୀ ଦେଇ ଅଧିକାରୀଙ୍କୁ ଘଉଡ଼ାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ୟାରିସ୍ ପାରାଲିମ୍ପିକ୍ସରେ ଇତିହାସ ରଚିଲା ଭାରତ, ଭାଙ୍ଗିଲା ରେକର୍ଡ। ପ୍ୟାରିସ୍ ପାରାଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ଭାରତୀୟ ଖେଳାଳି। ଗତକାଲି ପୁରୁଷ ହାଇ ଜମ୍ପରେ ଭାରତୀୟ ଆଥଲେଟ୍ ପ୍ରବୀଣ କୁମାର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ୟାରିସ୍ ପାରାଲିମ୍ପିକ୍ସରେ ଭାରତକୁ 6 ସ୍ୱର୍ଣ୍ଣ ପଦକ ମିଳିଛି। ପ୍ରଥମ ଥର ପାଇଁ ଭାରତ ପାରାଲିମ୍ପିକ୍ସ ଗେମ୍ରେ 6ଟି ସ୍ୱର୍ଣ୍ଣ ପଦକ ଜିତିଛି। ଡେଲିଭରି ବୟରୁ ଆନ୍ତର୍ଜାତୀୟ ଧାବକ, ସାଫ୍ କନିଷ୍ଠ କ୍ରୀଡ଼ାରେ ଚାରି ଓଡ଼ିଆ। ନିରନ୍ତର ନିଷ୍ଠା ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅର୍ଥାଭାବ। ଏହା କରି ଦେଖାଇଛନ୍ତି ଆଥଲେଟ୍ ପ୍ରତୀକ ମହାରଣା। ବରଗଡ଼ ଜିଲ୍ଲା ଡାଙ୍ଗ ଗ୍ରାମର ଏକ ଗରିବ ପରିବାରରୁ ଆସନ୍ତି ପ୍ରତୀକ। ଏବେ ଖୁବ୍ ଶୀଘ୍ର ଆନ୍ତର୍ଜାତୀୟ ସ୍ତରରେ ନିଜ ପ୍ରତିଭା ଦେଖାଇବେ। ପ୍ରଶିକ୍ଷକ ଶିବପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ମାର୍ଜିତ ହେବା ସହ ରାଜ୍ୟ ଓ ଜାତୀୟ ସ୍ତରରେ ଅନେକ କୀର୍ତ୍ତିମାନ ହାସଲ କରିଛନ୍ତି ସେ। 2017ରେ ବରଗଡ଼ର ମାଟି ପଡ଼ିଆରୁ ଦୌଡ଼କୁଦ ଆରମ୍ଭ କରିଥିଲେ। ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି। କିଛି ବର୍ଷ ପୂର୍ବରୁ ମହାମାରୀ କରୋନା ତାଙ୍କ ଲକ୍ଷ୍ୟ ସାମାନ୍ୟ ଅସ୍ପଷ୍ଟ କରିଦେଇଥିଲା, କିନ୍ତୁ ସେ ଏବେ ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ପ୍ରଶିକ୍ଷକ ଶ୍ରୀ ମିଶ୍ର କହିଛନ୍ତି। ବର୍ତ୍ତମାନ ସେ ଓଡ଼ିଶା ଦୌଡ଼କୁଦ ପ୍ରକଳ୍ପ ଅଧୀନରେ ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ତାଲିମ ଜାରି ରଖିଛନ୍ତି। ଆସନ୍ତା 11ରୁ 13 ଯାଏ ଚେନ୍ନାଇରେ ହେବାକୁ ଥିବା ସାଫ୍ ଆନ୍ତର୍ଜାତୀୟ ଆଥଲେଟିକ୍ ମିଟ୍ରେ ପ୍ରତୀକ ଉତ୍ତମ ପ୍ରଦର୍ଶନ ସହ ସ୍ୱର୍ଣ୍ଣ ପଦକ ହାସଲ କରିବେ ବୋଲି କୋଚ୍ ଶ୍ରୀ ମିଶ୍ର ଆଶା ପୋଷଣ କରିଛନ୍ତି।